ଇନ୍ସୁରାନ୍ସ ସେକ୍ଟର ଯେମିତି 5 ଦିନ ବ୍ୟାଙ୍କ ଚାଲିଛି, ମାନେ ଇଣ୍ଡଷ୍ଟ୍ରି ସେମିତି 5 ଦିନ ବ୍ୟାଙ୍କ ଚାଲେ, ମାନେ ଚାଲିବା ପାଇଁ ଦାବି ଆମର। ଆଉ ଆମର ଯେମିତି RBI ସବୁ ସଂସ୍ଥାର 5 ଦିନ ହେଉଛି, କିନ୍ତୁ ଆମ ବ୍ୟାଙ୍କିଂ ଇଣ୍ଡଷ୍ଟ୍ରିରେ 5 ଦିନ ହେବାକୁ ମାନେ ସରକାର ପାଖରେ ଦାବି କରୁଛୁ।
ଯଦି ଦାବି ମାନି ନ ନିଅନ୍ତି ସରକାର, କଣ କରିବେ ଆଗାମୀ ଦିନରେ?
ଆଗାମୀ ଦିନରେ ଆଜି ଗୋଟେ ଦିନ ପାଇଁ ମାନେ ଏଇଟା ଧର୍ମଘଟ ମାନେ ସ୍ଥାପିତ କରାହେଉଛି। ଆଗାମୀ ଦିନରେ ବେଳ ପଡ଼ିଲେ ଅନିର୍ଦ୍ଦିଷ୍ଟ ପାଇଁ ଦାବି ବି କରାଯିବ।
ତ ଆମର ଏଇଟା ଯେହେତୁ ସବୁ ସେକ୍ଟରରେ 5 ଡେ ୱାର୍କିଂ ରହୁଛି, ବ୍ୟାଙ୍କର ଯେହେତୁ ଆମର ବାଇପାର୍ଟାଇଟ୍ରେ ସେଟଲମେଣ୍ଟରେ ଏଗ୍ରିମେଣ୍ଟ ଥିଲା ଯେ ଆମକୁ 5 ଡେ ବ୍ୟାଙ୍କିଂ ପାଇଁ ଡିମାଣ୍ଡ ଥିଲା, ଯେଉଁଟାକି ସରକାର ସେଟାକୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ କଲେନି, ଆପ୍ରୁଭାଲ୍ ଦେଲେନି। ତ ସେଥିପାଇଁ ଆମର 5 ଡେ ୱାର୍କିଂ ପାଇଁ ଆମକୁ ଡିମାଣ୍ଡ ରଖାହେଇଛି, ଯାହାଫଳରେ ସେ ଏଇ ଯେଉଁ ଷ୍ଟ୍ରାଇକ୍ଟା ଆଜି ପ୍ରତି ବ୍ୟାଙ୍କ ସବୁ ନ୍ୟାସନାଲ୍ ହେଇକି ଆଉ ପ୍ରାଇଭେଟ୍ ମଧ୍ୟ ସମସ୍ତଙ୍କୁ ବନ୍ଦ କରା ଡାକରା ଦିଆଯାଇଛି, ଯାହାଫଳରେ ଗଭର୍ଣ୍ଣମେଣ୍ଟ ଏହାକୁ ନିଶ୍ଚିନ୍ତ ତାର ନଜରକୁ ଆଣିଲା ପରେ ଯଦି କିଛି ଷ୍ଟେପ୍ ନେଲେ ବ୍ୟାଙ୍କରଙ୍କ ପାଇଁ, ତାହେଲେ ଯେମିତି ଚାଲୁଥିଲା ଚାଲିବ, ନଚେତ୍ ପୁଣି ଆଗାମୀ ଦିନରେ ପରବର୍ତ୍ତୀ ସମୟରେ ନେକ୍ସଟ ଡେ 2 ଦିନ, 5 ଦିନ, 5 ଦିନ ଏମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ବି ଡାକରା ଦିଆଯିବ।
ଏଇଟା କୋଉ କୋଉ ଜିଲ୍ଲାରେ କରାଯାଉଛି?
ଏଟା ପ୍ରତି ଜିଲ୍ଲାରେ, ସମଗ୍ର
ଭାରତବର୍ଷରେ।
ଅଲ୍ ଇଣ୍ଡିଆ।
କୋଉ କୋଉ ବ୍ୟାଙ୍କ ସବୁ ସାମିଲ ରହୁଛନ୍ତି?
ସମସ୍ତ ବ୍ୟାଙ୍କ।
ନର୍ମାଲି PSU ବ୍ୟାଙ୍କ ମାନେ କରୁଛନ୍ତି, ପ୍ରାଇଭେଟ ବ୍ୟାଙ୍କ ମାନଙ୍କୁ ଆମେ ସପୋର୍ଟ ପାଇଁ appeal କରୁଛୁ।
ନର୍ମାଲି ଆମର Support ଏଥିରେ ସାତୋଟି ଆମର ୟୁଏଫ୍ର ନ୍ୟାସନାଲାଇଜର ଯେଉଁ ରହିଲେ ଆମର ୟୁନିୟନ ମାନେ, ସମସ୍ତଙ୍କର ଏଗ୍ରିମେଣ୍ଟରେ ଏଇଟା କରାଯାଉଛି।
5 ଦିନିଆ ବ୍ୟାଙ୍କିଂ ପାଇଁ ଆଗରୁ କ'ଣ ହଉଥିଲା କି 2015 ପୂର୍ବରୁ ଏତେ ATM କି ଆମର UPI ଯେମିତି ଡିଜିଟାଲ ବ୍ୟାଙ୍କିଂ ଏଗୁଡ଼ା ସବୁ ନଥିଲା, ଯେଉଁଥିପାଇଁ କି କଷ୍ଟମର ମାନେ ପୁରା ବ୍ୟାଙ୍କ ଉପରେ ମାନେ ଡିପେଣ୍ଡେଣ୍ଟ ହେଇକି ରହୁଥିଲେ। ବଟ୍ ଏବେ ତ ସ୍ଥିତି ବଦଳିଗଲାଣି, ଡିଜିଟାଲ ଯୁଗ ଆସିଗଲାଣି। ଡିଜିଟାଲ UPIରେ ଆପଣ ରାତି 12ଟାରେ ବସିକି ଫୋନ୍ ଟ୍ରାଞ୍ଜାକ୍ସନ୍ କରିପାରୁଛନ୍ତି, ସବୁ କରିପାରୁଛନ୍ତି। ସେଥିପାଇଁ ବ୍ୟାଙ୍କ ଉପରେ ଆଉ ଟିକେ ଲୋଡ୍ କମାଇବା ପାଇଁ ଆମେ ଚେଷ୍ଟା କରୁଛୁ। ଏଇଟା ବି ୟା ଦ୍ୱାରା ବି ଡିଜିଟାଲ ଯେଉଁ ମାର୍କେଟିଂ, ଡିଜିଟାଲ ବ୍ୟାଙ୍କିଂ ଯେଉଁଟା, ସେଇଟା ବି ଆହୁରି ମାନେ ଇଏ ହେବ, କଷ୍ଟମର ମାନେ ଆହୁରି ତା ପ୍ରତି ନିର୍ଭରଶୀଳ ହେବେ, ତାକୁ ଆଡପ୍ଟ କରିବେ, ଯେଉଁଟାକି ଆମର ମୁଖ୍ୟମନ୍ତ୍ରୀଙ୍କର ବି ଯୋଜନା, ସରି, ପ୍ରଧାନମନ୍ତ୍ରୀଙ୍କର ଯେଉଁଟା ନଜରିଆ ଯେ ଆମେ ଡିଜିଟାଲ ବ୍ୟାଙ୍କିଂ ପ୍ରମୋଟ କରିବା, ଏହା ଦ୍ୱାରା ସେଇଟା ବି ମୋଟିଭେଟ୍ ମାନେ ପ୍ରମୋଟ ହେବ।
ଯେହେତୁ ପୂର୍ବରୁ ଟାଇମିଂ ଥିଲା 10ଟାରୁ 2:30।
ତେଣୁ 5 ଦିନ ବ୍ୟାଙ୍କିଂ ଯେହେତୁ RBI ବି ଫଲୋ କରୁଛି, ଯେମିତିକି ଆପଣ ସେୟାର ମାର୍କେଟ ମାନେ ଆମର ସେବି ବି, ସିଏ ବି ଫଲୋ କରୁଛି, LIC ବି ଫଲୋ କରୁଛି, ସମସ୍ତେ almost every PSU is following the 5 days banking। ତେଣୁ ଖାଲି ବ୍ୟାଙ୍କିଂ ସେକ୍ଟରରେ ନାହିଁ, ତେଣୁ ସେଥିପାଇଁ ଆମର ଦାବି ଏଇଟା ବ୍ୟାଙ୍କିଂ ସେକ୍ଟରରେ ବି ଲାଗୁ କରାଯାଉ।